ବିହାର କଟିହାରୀରୁ ଆସିଲା ଆଶ୍ଚର୍ଯ୍ୟଜନକ ପ୍ରେମ କାହାଣୀ। 60 ବର୍ଷର ବୃଦ୍ଧଙ୍କ ପ୍ରେମରେ ପାଗଳ 22 ବର୍ଷର ଯୁବତୀ। 2 ବର୍ଷର ଆଫେୟାର ପରେ ମନ୍ଦିରରେ ହେଲା ବିବାହ। ଗ୍ରାମବାସୀଙ୍କ ଉପସ୍ଥିତିରେ ରଚାଗଲା ନୂଆ ସଂସାର। ଭାଇରାଲ ହେଉଛି ବାହାଘରର ଭିଡିଓ। କୁହାଯାଏ ପ୍ରେମ ଶାଶ୍ୱତ, ଏହା କୌଣସି ବୟସ କିମ୍ବା ସୀମା ଦେଖେ ନାହିଁ। ଏମିତି ଏକ ଆଶ୍ଚର୍ଯ୍ୟଜନକ ପ୍ରେମ କାହାଣୀ ଏବେ ବିହାରର କଟିହାର ଜିଲ୍ଲାରୁ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ 22 ବର୍ଷର ଯୁବତୀ ନିଜଠାରୁ 38 ବର୍ଷ ବଡ଼ ଜଣେ 60 ବର୍ଷର ବୃଦ୍ଧଙ୍କୁ ମନ ଦେଇ ବସିଛନ୍ତି। ଏହି ଅନୋଖା ପ୍ରେମ କାହାଣୀର ଶେଷ ପରିଣତି ଏବେ ବିବାହରେ ପରିଣତ ହୋଇଛି। ଏହି ଘଟଣାଟି କଟିହାର ଜିଲ୍ଲା ମଣିହାରୀ ବ୍ଲକ ଅନ୍ତର୍ଗତ ବାଘମରା ପଞ୍ଚାୟତର। ଏଠାରେ ରହୁଥିବା 60 ବର୍ଷୀୟ ସୁଗ୍ରୀମ ପାସୱାନଙ୍କ ସହ ପଡ଼ୋଶୀ ବାଲିଆ ପଞ୍ଚାୟତର ଜଣେ 22 ବର୍ଷର ଯୁବତୀଙ୍କ ମଧ୍ୟରେ ଦୀର୍ଘ 2 ବର୍ଷ ଧରି ପ୍ରେମ ସମ୍ପର୍କ ଚାଲିଥିଲା। ବୟସର ଏତେ ବଡ଼ ବ୍ୟବଧାନ ସତ୍ତ୍ୱେ ଦୁହେଁ ପରସ୍ପରକୁ ଖୁବ୍ ଭଲ ପାଉଥିଲେ। ଗତ ବୁଧବାର ଦିନ ଗାଁର କିଛି ଲୋକ ଦୁହିଁଙ୍କୁ ଏକ ନିଛାଟିଆ ସ୍ଥାନରେ ଏକାଠି ଦେଖିବା ପରେ ଏହି ଗୁପ୍ତ ପ୍ରେମ କାହାଣୀ ସାରା ଗାଁରେ ଜଣାପଡ଼ିଯାଇଥିଲା। ପ୍ରଥମେ ଗ୍ରାମବାସୀ ଏହି ସମ୍ପର୍କକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କିନ୍ତୁ ବିରୋଧ କରିବା ପରିବର୍ତ୍ତେ ସେମାନେ ଉଭୟଙ୍କୁ ପଞ୍ଚାୟତ ସାମ୍ନାକୁ ଆଣିଥିଲେ। ସେଠାରେ ଯୁବତୀ ଏବଂ ସୁଗ୍ରୀମଙ୍କୁ ଅଲଗା ଅଲଗା ପଚରାଉଚରା କରାଯାଇଥିଲା। ସମସ୍ତଙ୍କ ସାମ୍ନାରେ ଯୁବତୀ ଜଣକ ସ୍ପଷ୍ଟ ଭାବରେ କହିଥିଲେ କି ସେ ସୁଗ୍ରୀମଙ୍କୁ ଖୁବ୍ ଭଲ ପାଆନ୍ତି ଏବଂ ତାଙ୍କୁ ହିଁ ବିବାହ କରିବାକୁ ଚାହାନ୍ତି। ସେହିପରି ସୁଗ୍ରୀମ ମଧ୍ୟ ଯୁବତୀଙ୍କ ସହ ରହିବା ପାଇଁ ନିଜର ସହମତି ପ୍ରକାଶ କରିଥିଲେ। ଏହାପରେ ଗ୍ରାମବାସୀଙ୍କ ନିଷ୍ପତ୍ତି ଅନୁଯାୟୀ ଗାଁର ଏକ ମନ୍ଦିରରେ ବିବାହ ଆୟୋଜନ କରାଯାଇଥିଲା। ପଣ୍ଡିତଙ୍କୁ ଡକାଯାଇ ମନ୍ତ୍ର ଉଚ୍ଚାରଣ ସହିତ ଦୁହିଁଙ୍କର ବାହାଘର ସମ୍ପନ୍ନ ହୋଇଥିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳିଛି, ସୁଗ୍ରୀମ ଯୁବତୀଙ୍କ ମଥାରେ ସିନ୍ଦୁର ଭରିଛନ୍ତି ଏବଂ ଯୁବତୀ ଜଣକ ଭଗବାନଙ୍କୁ ପ୍ରଣାମ କରି ଆଶୀର୍ବାଦ ନେଉଛନ୍ତି। ବିବାହ ପରେ ଉଭୟ ପରସ୍ପରଙ୍କ କାନ୍ଧରେ ହାତ ରଖି ଖୁସି ମନରେ ମନ୍ଦିରରୁ ବାହାରିଥିଲେ। ଯୁବତୀଙ୍କ କହିବା କଥା ହେଉଛି, ସେ ନିଜର ଇଚ୍ଛାରେ ହିଁ ଏହି ବିବାହ କରିଛନ୍ତି ଏବଂ ଏଥିରେ ତାଙ୍କ ପରିବାରର କୌଣସି ଆପତ୍ତି ନାହିଁ। ସୁଗ୍ରୀମ ମଧ୍ୟ ନିଜ ପ୍ରେମକୁ ପାଇ ଖୁବ୍ ଖୁସି ଅଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। କେହି କେହି ଏହାକୁ ପ୍ରକୃତ ପ୍ରେମର ଉଦାହରଣ ବୋଲି କହୁଥିବା ବେଳେ ଆଉ କେହି ଏହାକୁ ଭାଗ୍ୟର ଖେଳ ବୋଲି କହୁଛନ୍ତି। କିନ୍ତୁ ଏକଥା ସତ ଯେ ଏହି ନିଆରା ବିବାହ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି।